ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସକାଳ ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ଭାଇମାନେ, ଆପଣ ଭାବୁଛନ୍ତି କି ଏ ଦୁଇ ଜଣ କିଏ? ଏ ଦୁଇ ଜଣ ଭାଇ ହେଉଛନ୍ତି ଗାଁ ପ୍ରତିଭାର ଜଜ୍। ଯେଉଁ ଭାଇମାନଙ୍କ ପାଖରେ କଳା ଅଛି, ବାରି ପଛ ଆଡ଼େ ଲୁଚି ଯାଉଛନ୍ତି, ସେମାନଙ୍କୁ ଏମାନେ ଖୋଜି ବାହାର କରିବା ପାଇଁ ଏ ହେଉଛି ତାଙ୍କର ଗୋଟିଏ ଛୋଟିଆ ପ୍ରୟାସ। ଚାଲନ୍ତୁ ଦେଖିବା। Next, next.
Next contestant କୁଆଡ଼େ ଗଲେ? ଆଚ୍ଛା ପିଲେ, ସବୁ କୋଉଠୁ ଆସିଛ?
ତଳମୂଳ ସାହିରୁ ଆସିଛୁ।
ତଳ ସାହିରୁ ଆସିଛ। ଆଚ୍ଛା, ତମମାନେ ଆଜି କଣ ପ୍ରତିଭା ଦେଖେଇବ?
ବାଳୁଙ୍ଗା ଗୀତରେ ଡ୍ୟାନ୍ସ କରିବୁ।
ଆରେ ବାह, ବାଳୁଙ୍ଗା ଗୀତ ଡ୍ୟାନ୍ସ ଦେଖେଇବ। ଠିକ ଅଛି, ଆରମ୍ଭ କର। ହ୍ୟାଲୋ, ବଢିଆ, ଚାଲୋ। ରହିଯାଅ, ରହିଯାଅ। ଆଉ ଲେଟ୍ କଣ ପାଇଁ କଲ?
ପିଲେ ଆସ, ଡାଳ ଖଣ୍ଡେ ନେଇଯାଅ, ସିଲେକ୍ଟ ହେଲା।
ନେକ୍ସଟ ଏପିସୋଡରେ ଆଉ ଟିକେ ଭଲ ଚେଷ୍ଟା କରିବ କରିବା ପାଇଁ। ଠିକ ଅଛି।
ନେକ୍ସଟ ସୁନପାମ୍ପୁଡ଼ି ଗୀତ ଫିତ ଭଲ ଗୋଟେ ନେଇକିନି ଆସିବ, ନାଚିବ।
ଇଟିଲି ବାଲି ଫିଟିଲି ବାଲି ରିମିକ୍ସ ଗୀତ ଗୋଟେ ଆଣିବ। ବଢିଆ।
ଓକେ।
ନେକ୍ସଟ କଣ୍ଟେଷ୍ଟେଣ୍ଟ କୁଆଡ଼େ ଗଲେ? କେ ତମେ କଣ କଥା କଥା କହିପାରୁନ କି? ଆଉ ଇଏ କଣ?
ଭାଇ, ମୁଁ କହିଲି ମାନେ ପୂଜା ବଳି ପଇଲା ବେଳେ ନାଇଁ କି, ମୁଁ କହିଲି ବୋଧେ ଏଟା ଶେଷ।
ମୁଁ କଣ ଭାବିଲି ସାର୍ ଜାଣିଛ ନା ନାଇଁ? ମୁଁ ଭାବିଲି ଗୋଟେ ବୋଧେ ଜଙ୍ଗଲରୁ ହାତୀଟେ ପଳେଇ ଆଇଛି ଭିତରକୁ।
ନାଇଁ ଭାଇ, ତମେ କଥା କହିପାର କି ନାଇଁ? ଗୁଙ୍ଗା ଭାଇ ତମେ?
ନାଇଁ ସାର୍, କଥା ବି କହିପାରେ ସେମିତି ଆଉ ଷ୍ଟାଇଲ ଥିଲା।
ଆକ୍ଟିଂଟା କରୁଛନ୍ତି, ଆଉ ଥରେ ଆକ୍ସନଟା ଦେଖେଇଲ, ଯୋଉଟା ବଡି ବିଲ୍ଡିଂ ଆକ୍ସନଟା।
ଭାଇ, ତମ ନାଁ ସବୁ କଣ?
ମୋ ନାଁ ସାର୍ ହଉଛି ଅଇଁଠୁ ବେହେରା।
ତମ ନାଁ?
ମୋ ନାଁ ସୁଦାମ ବେହେରା।
ସୁଦାମ ବେହେରା। ହଁ, ନେକ୍ସଟ। ହଁ, ତମ ନାଁ?
ବିନୋଦ।
ବିନୋଦ। ଟାଇଟଲ ନାହିଁ କିଛି?
ବିନୋଦ।
ବିନୋଦ, ବିନୋଦ, ବିନୋଦ। ଫେସବୁକ୍ ନାଁଟା କହିଦେଲ ବୋଧେ। ଠିକ ଅଛି।
ଆଉ କଣ କରିବ?
ଗୋଟେ ଛୋଟିଆ ମୋଟିଆ କରିକି ଦେଖେଇବୁ ଆଉ।
ହିନ୍ଦୀରେ ଆଜ୍ଞା ଆମେ ଦି ତିନିଟା ଗୁଣ୍ଡା ଡାଇଲଗ ମାରିବୁ ଆଉ କିରେ।
ଆରମ୍ଭ କରିଦିଅ।
ଆରମ୍ଭ କରିଦିଅ।
ମ୍ୟୁଜିକ।
ये मजबूर का हाथ है कातिया, जिस पर पड़ेगा ना लोहा पिघला के भी निकल देतेगा। ए हाथी का हाथ रे बाबा, नहीं छोड़ेगा।
ମୋଟା ଭାଇ, ମୁଁ ଯାହା ଆଶା କରିଥିଲି ତାହା ପାଇଲି ନାହିଁ। ମାନେ ଯୋଉ ଭିଲାନ ଡାଇଲଗଟା ମାଇଲ, ଆବାଜ କାହିଁ? ମୁଁ ଭାବିଲି ଏରିଆ ହୁଲୁଚୁଲି ହେଇଯିବ, ଲୋକ ବି ଚଳଚଞ୍ଚଳ ସୃଷ୍ଟି କରିଦେବେ, ହେଲେ ସେମିତି କିଛି ଦେଖାଦେଲା ନାହିଁ। ମାନେ ହୃଦୟକୁ ମୋର ଛୁଇଁ ପାଇଲା ନାହିଁ। ତାପରେ ମୋ ଭାଇକି ମୁଁ କହୁଛି, ଆପଣଙ୍କୁ ଯିବ ଗୋଟେ ଶିଖେଇବ, ଯଦି ଆପଣ ପାସ୍ କଲେ ତାହେଲେ ଆସିନି ଡାଳ ନେଇକି ଯିବ।
ତମେ
ତମେ ଟିକେ ଟିକେ ଖାଲି ଯାଅ, ପିଲାଟାଙ୍କୁ ଗୋଟେ ଭଲ ଡାଇଲଗଟା ଦେଇନି, ମାନେ ମଞ୍ଚଟା ଯେମିତି ଆମର ହଲିଆ ଦେବ।
ଠିକ ଅଛି, ମୁଁ ଯାଉଛି, ଶିଖେଇ ଦଉଛି।
ହଁ।
ଦେଖ, ତମେ ଯୋଉ ଡାଇଲଗଟା କହୁଥିଲ, ଲୁକ୍ଟା ଜଜେସକୁ ଦବ, ସାଇଡ୍ ଲୁକ୍ ଦବନି। ଏଟା ଷ୍ଟାର୍ଟିଂରୁ କେମିତି ହବ? କାତିଆ କର। କାତିଆ, ये मजबूर का हाथ है कातिया, ये मजबूर का हाथ है कातिया, लोहा पिघला कर उसका आकार बदल देता है, लोहा पिघला कर उसका आकार बदल देता है। ये ताकत, ये ताकत।
खून पसीने से कमाई हुई रोटी की,
खून पसीने से कमाई हुई रोटी का है।
मुझे किसी के टुकड़ों में पलने की जरूरत नहीं।
मुझे किसी टुकड़े में पलने की जरूरत नहीं।
ତମ ସିନଟା ଏଠୁ କରିଦେଲି। अपने गली में तो कुत्ते भी शेर होते हैं कातिया।
अपनी गली में तो कुत्ते भी शेर होते कातिया।
ନା, ଏମିତି ହବ ଡାଇଲଗଟା, ଜାଣିପାରିଲ? ତମ ପ୍ରତିଭା ଆମେ ଦେଖିଲୁ। ଗୋଟେ କାମ କର, ତମ ପ୍ରତିଭା କଣ ଅଛି? ତମ ପାଖରେ ଗୋଟେ ଭିଲିଆନ ଡାଇଲଗ ପରା କହୁଥିଲ, ହଁ, ମାରିକି ଦେଖାଅ।
ମୋର ଫୁଲ ବୋବାଲ।
ଆଉ କଣ ଶିଖିନ? ସେତିକି ମାର ଫୁଲ ମୋବାଇଲ, ଆଉ ନାହିଁ ଭିଲିଆନ ଡାଇଲଗ। ଲୁକ୍ ଦି ତିନିଟା ଚଷମା ବାହାର କରି I look, ମାନେ ଆଖି ଲୁକ୍ଟା ଟିକେ ଦେଖାଅ ଚଷମା ବାହାର କରିକି।
ଚିଅଣା ଟିକେ କର।
ଭାଇ ଆମର ଲାଜ କଲେ। ଆଚ୍ଛା ଭାଇ, ତମେ ଆସ।
ଚିଅଁ କରେ।
ଆଚ୍ଛା ଭାଇ, ଆମେ ଅଲରେଡି ଦିଟା ପ୍ରତିଭା ଦେଖି ସାରିଲୁ।
ଆଜ୍ଞା।
ସେ ଦି ଜଣଙ୍କୁ ତଥାପି ଜଣେ ପାସ୍ କରିଛି। ତମେ ଯଦି ପାସ୍ କରିବ, ଡାଳଟା ନିହାତି ତମକୁ ଦିଆହବ। ତମ ପ୍ରତିଭାଟା ଦେଖାଅ, କଣ ଦେଖେଇବ?
ମତେ ଗୋଟେ ଝିଅ ଗୋଟେ ରିଜେକ୍ଟ କରିଦେଇଛି, ତା ରୋଲ ନେଇକି ମୁଁ ଗୋଟେ ଆକ୍ଟିଂ କରିବି ଆଉ।
ଠିକ ଅଛି, କିଛି ଦରକାର ଆଉ କୋ ଆର୍ଟିଷ୍ଟ କିଛି ଦରକାର? ଠିକ ଅଛି।
ହଁ।
ଆସ, ତମେ ଝିଅ ରୋଲ କର। ବର୍ତ୍ତମାନ ଇଏ ତମକୁ ଧୋକା ଦେଇଦେଇଛି।
ଆଜ୍ଞା।
ଦେଖାଅ କଣ ଆକ୍ଟିଂ ଦେବ।
ଆଉ ଶାଳୀ, ମୋର ଦାଢି ନଥିଲା ବୋଲି ମତେ ରିଜେକ୍ଟ କରିଦେଲୁ, ହେଲେ ମୋର ସୋଲି ସୋଲିଆ ନିଶ ଅଛି, ଖୁମ୍ପିବି ଏମିତି ତୁ ଜାଣିପାରିବୁନୁ। ଲୋ ଲୋ ଲୋ, ପାରୁନି। ହବ ତ?
ବୋହି ପାଇଲାନି ମତେ। ଭିନ୍ନ ଭିନ୍ନ ପ୍ରତିଭା ଦେଖିବାକୁ ମିଳୁଛି।
ଭାଇ, ମୁଁ ହସି ହସି ସତ କହୁଛି, ମୋ ତଳି ପେଟ ଆଡୁ ବାଳ ଗୋଟେ ଯୋଡ଼ା ଝରି ଯାଉଛି। କୁହନି ଭାଇ, ମତେ ବହୁତ ବଢିଆ ଲାଗିଲା ଯେତେବେଳେ ତମେ ଯେତେବେଳେ ରେପ୍ ସିନ୍ କଲ, ମାନେ ଯୋଉ ଟେକିକିନି ଦେଲ, କିଲୋ କିଲୋ ତତେ ଖୁମ୍ପିବି, ଯେତେବେଳେ ଟେକି ପାଇଲନି। ଭାଇ, ମୁଁ ସତ କହୁଛି, ଏ ମୋଟା ଭାଇ ଯଦି ଝିଅ ହେଇଥାନ୍ତେ, ଯଦି ତମକୁ ମାରିବ ଏବେ, ତମେ ଭାଇ ପାଡ଼ି ପକେଇବ ଗାଣ୍ଡ।
ଆଚ୍ଛା।
ନାଇଁ ନାଇଁ ପିଲା, ଆଗକୁ ଯଦି ତମକୁ ଆମେ ଆଉ ଗୋଟେ ଚାନ୍ସ ଦେବୁ। ଆଉ ଜଣେ ଫାଳ ଟିକେ ଅଧେ ମିଷ୍ଟେକ୍ କରିଛ, ଆଉ ଆଗକୁ ତମକୁ ଆମେ ଗୋଟେ ଚାନ୍ସଟେ ଦଉଛୁ। ଆଉ ତମ ଭିତରୁ ଯିଏ ହେଲେ ଜଣେ ଆସ, ଡାଳ ଖଣ୍ଡେ ନେଇଯାଅ, ଆସ। ଆଉ ଥର ବେଳକୁ ଭଲ କରିକିନି ଆସିବ, ଆଉ ସବୁ ବେଶପୋଷାକ ଡାଳ ନେଇକିନି ଆସିବ, ହେଲା? ଏଇଟା କୁହ ସମସ୍ତେ ଚିଲେଇକିନି, ଏଥର ଦେଖିବ ଆମ ପ୍ରତିଭା ସାରା ଓଡ଼ିଶା।
ଏଥର ଦେଖିବ ଆମ ସାରା ଓଡ଼ିଶା, ସାରା ଓଡ଼ିଶା।
ଆଉ ଥରେ କୁହ, ଏଥର ଦେଖିବ ଆମ ପ୍ରତିଭା ସାରା ଓଡ଼ିଶା।
ଏଥର देखेगा हमारा प्रतिभा ଓଡ଼ିଶା।
ହଉ ଯା, ବଢିଆ।
ତାଳି ଗୋଟେ ହେଇଯାଉ।
ତାଳି ଗୋଟେ। ଭାଇ, ମାନିବାକୁ ପଡ଼ିବ, ଯୋଉ ଟ୍ୟାଲେଣ୍ଟେଡ ସବୁ ଗାଁ ଗହଳିର ବହୁତ ବିଚିତ୍ର।
ତିନିଟା ଗାଁକୁ ଆଇଲେ ତିନିଟା, କିନ୍ତୁ ଏ ମୋଟାଟାକୁ ତ ମତେ ଭାରି ହସ ଲାଗିଲା। ଆଉ ଏଇ ଯୋଉ କରୁଥିଲା, ଟୋଟାଲ ମୁଁ ହସି ହସି ଗଡ଼ିବି। ଠିକ ଅଛି, ନେକ୍ସଟ କଣ୍ଟେଣ୍ଟ। ନମସ୍କାର, ନମସ୍କାର। କଣ କରିବ ଆଜି?
ସାର୍, ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ଭଲରେ ଗାଇବ ତ?
ସେମିତି ଆଉ।
ଆରମ୍ଭ କରିବା?
ଆଜ୍ଞା।
ଠିକ ଅଛି।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମୋତେ ମୁଁ ଏକା ତୁମର। କାଗଜର ଦସ୍ତକ କଲା ମତେ ଅଲଗା, ନା ଭୁଲିଛି ନା ଭୁଲିବି କେବେ ତୁମକୁ, ହୃଦୟରେ ଅଛ ସେମିତି।
ଭାଇ, ଗୀତଟା ଗାଇଲ ଯେ ସବୁ ଠିକଠାକ ଥିଲା। ଏଟା ଆକ୍ଚୁଆଲି ହେଉଛି ସ୍ୟାଡ୍ ସଙ୍ଗ। ଏଟା ଆଉ ଏମିତି ଚିଲେଇକିନି ପ୍ରିୟା, ଏଟା ହେଲା ତାଳ।
ଦେଖିକି ସାର୍ କଣ୍ଠରେ ବସିଛି।
ଏଟା ହେଲା ତାଳ, ସୁର ଟିକେ ଲମ୍ବେଇବ ଛାଡ଼ିବ। କିନ୍ତୁ ମୋତେ ସୁର ତାଳ ଟିକେ ଠିକଠାକ ଲାଗିଲା। ମୋତେ ଯେମିତି ଲାଗିଲା ତମ ପ୍ରିୟା ଏଇନେ ନଗଦରେ ଛାଡ଼ିକିନି ପଳେଇଛି, ତମେ ଦୁଃଖରେ କାନ୍ଦୁଛ, ଭଏସଟାକୁ ଟିକେ ଖୋଲିକିନି।
ନାଇଁ, କଣ କଥାଟା କଣ ହେଇଛି ସାର୍ କହିଲେ? ପିଲାଟା ଟିକେ ଡରି ଯାଇଛି, ରିସେଣ୍ଟଲି ବ୍ରେକଅପ୍ ହେଇଯାଇଛି ତ।
ଡରି ଯାଇଛି ନାହିଁ। ମୁଁ ଯେତେବେଳେ ସୁର ତାଳ ସ୍କୁଲରେ ପାଠ ପଢ଼ୁଥିଲି, ସୁର କହିଲେ କ'ଣ? ଆଜି ମୁଁ ଏଇଟା ଗୁରୁମନ୍ତ୍ର ଦେଇଦେବି। ଦେଖ, ସୁର କହିଲେ ଯୋଉଟା ଆମ ପେଟରୁ ବାହାରି, ତଣ୍ଟିକରେ ବାହାରି, ପାଟିକରେ ବାହାରି, ଲୋକଙ୍କ କାନକୁ ଯାଇ ଲୋକକୁ ମନୋରଞ୍ଜନ କଲେ, ହସେଇ ପାରିଲେ, ସେ ହେଉଛି ସଙ୍ଗୀତ। ସୁର ତାଳ ବାଳ ନୁହଁ।
ହଉ, ଯାହା ବି ହଉ, ମତେ କାହିଁ ଠିକ ଠାକ ଲାଗିଲା ତମକୁ?
ନା। ମତେ ବି କାହିଁ ଲାଗିଲାନି। ଆଚ୍ଛା, ଗୋଟେ କାମ କର, ତମେ ନେକ୍ସଟ ଥର ଆସ, ନେକ୍ସଟ ଇୟର ଟ୍ରାଏ କର।
ଆଉ ଥରେ ମନ ଦୁଃଖ ଭାଇ କରନି, ଆଉ ଥରେ ତମେ ଆସ, ଆଗାମୀ ଥର ଯେମିତି ଭଲ କରିବ, ହ୍ୟୁମାନ ସାଗରକୁ କାଟିଲା ଭଳିଆ କାମ କରିବ।
ଠିକ ଅଛି। ହୁଁ ହୁଁ
ହଉ
ହଉ ସାର୍, ଆଉ ଥରେ ଆସିବି ଆଉ।
ହଉ ଭାଇ, ନେକ୍ସଟ।
ଆଜ୍ଞା ନମସ୍କାର।
ନମସ୍କାର। କଣ କରିବ?
ଟିକଟକ୍ କରିବି ଆଜ୍ଞା।
ଟିକଟକ୍ କରିବ?
ଆଜ୍ଞା।
ଭଲସେ କରିବ?
ଆଜ୍ଞା।
ଠିକ ଅଛି, ଆରମ୍ଭ କରିବା।
ଆଜ୍ଞା।
ବେଇମାନି ତୁ, ଏଡ଼େ ବେଦରଦି ତୁ, ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ତତେ ଭରସା କରି ଭଲ ପାଉଥିଲି ମୁଁ, ମୋ ହୃଦୟ ସାଥିରେ ଖେଳିଦେଲୁ ପ୍ରିୟା ତୁ।
ଯାହା ହଉ ଭାଇ, ଏତେ ମାନେ ଆକ୍ଟିଂ କରିବା ପାଇଁ ଆସିଥିଲେ ବହୁତ ଜଣ, କିନ୍ତୁ ତମେ ତାଙ୍କଠୁ କିଛି ଭିନ୍ନ ଅଛ। ଆମ ହାର୍ଟଟାକୁ ପୁରା ହଲଚଲ କରିଦେଲ। କଣ ସାର୍, ଭଲ ଲାଗିଲା ନା ନାଇଁ?
ଭାଇ ନା ନାଇଁ, ପାଥାଟିକି ସଙ୍ଗଟା ପାଥାଟିକି ସଙ୍ଗ ଭଳିଆ ନାଚଟା ହେଲା। ଆକ୍ଚୁଆଲି ପ୍ରକୃତରେ ଯୋଉ ଝିଅ ପୁଅ ଦେଖିବେ, ଯଦି ଭଲ ପାଉଥିବେ, ନିହାତି ହୃଦୟ ତଳିଯିବ।
ହଁ,
ଯଦି ତାଙ୍କ ଗାର୍ଲଫ୍ରେଣ୍ଡ ବି ଦେଖୁଥିବ, ନିହାତି ଏ ଭିଡ଼ିଓ ଦେଖିଲା ପରେ ବି ତାଙ୍କୁ ବି ପସନ୍ଦ କରିବ।
ନାଇଁ, ବେଷ୍ଟ ବେଷ୍ଟ। ଆମେ ଜାଣିନଥିଲୁ ଏଇ ଗାଁରେ ବି ଏଇଭଳିଆ ମାନେ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ବୋଲି। ବହୁତ ଭଲ ନାଚିଲେ, ବଢିଆ ବଢିଆ।
ଯାହା ହଉ, ମତେ ଭଲ ଲାଗିଲା ଭାଇ, ଆଉ କିଛି କହିବାର ନାହିଁ।
ଆସ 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 ଆସ, ଆଉ ଲେଟ୍ କରନି, ଦୌଡ଼ିକି ଆସ, ପପକର୍ନ ନେଇଯାଅ।
ଆସିକିନି ଡାଳ ଖଣ୍ଡେ ନେଇଯାଅ। ଆସ ଭାଇ, ଆସ, ଡାଳ ଖଣ୍ଡ ଦୌଡ଼ିକି ନେଇଯାଅ, ଡାଳ ଖଣ୍ଡେ ନେଇଯାଅ।
ଭାଇ ଭାଇ, ଗୋଟେ ଜୋରଦାର ତାଳି ଦେଇଯାଅ।
ସେଇଆଡ଼େ ଅନେଇକିନି। ହଁ ହଁ, ହେଲା ହେଲା, ଧନ୍ୟବାଦ ଧନ୍ୟବାଦ।
ହେଲା ହେଲା,
ଏଇଆଡ଼େ ଅନେଇକି।
ମୋ ପ୍ରତିଭା ଏବେ ଦେଖିବ ସାରା ଓଡ଼ିଶା।
ଆଉ ଥରେ କୁହ, ଜୋରରେ କୁହ।
ହଁ, ଆଉ ଥରେ ଜୋର ସିଆଡ଼େ ଅନେଇନି।
ମୋ ପ୍ରତିଭା ଦେଖିବ ଏବେ ସାରା ଓଡ଼ିଶା।
ହଁ, ବଢିଆ।
ଧନ୍ୟବାଦ। ହଉ, ଯାହା ହଉ, ବହୁତ ଖୁସି ଲାଗିଲା।
ସାର୍ କିନ୍ତୁ ବହୁତ ବଢିଆ ନାଚିଲା ନା?
ବଢିଆ ଟ୍ୟାଲେଣ୍ଟ।
ବଢିଆ ଆକ୍ସନ ଫାକ୍ସନ। ଠିକ ଅଛି, ଲେଖିଦିଅ ନା। Next content.
ମୋର ଏତେ ପ୍ରତିଭା ଅଛି, ମୁଁ ଏଇନେ ଖବର ପାଉଛି।
ଓ ଭାଇ, ଓ କୁଆଡେ?
ହଉ।
ଏଟା କଣ ପାର୍କ ଭାବିଲ ନା?
ଏ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଏ କଣ ଏଠି ଚାଲିଛି? କଣ
ଚାଲିଛି ଗାଁ ପ୍ରତିଭା।
ଗାଁ ପ୍ରତିଭା ଚାଲିଛି?
ହଁ
ଏ 10 ଖଣ୍ଡ ଗାଁରେ ପ୍ରତିଭା ହେଲେ ମତେ ଡକରା ହୁଏ। ଆଜ୍ଞା, ଆମ ଗାଁରେ ପ୍ରତିଭା କରୁଛ, ମତେ ଡକରା ଖବର କିଛି ନାହିଁ। ଏଇନେ ଶୁଣିକି ମୁଁ ଧାଉଁଛି।
ହଁ, ଠିକ ଅଛି ଠିକ ଅଛି। କଣ ତମ ନାଁ କଣ?
ମୋ ନାଁ କାଠିଆ ପ୍ରଧାନ।
ହଁ, କାଠିଆ। ଦେଖାଯାଉଛି ପୁରା କାଠିଆ ଭଳିଆ। କଣ ପରଫର୍ମାନ୍ସ କଣ କରିବ?
କଣ?
ଆଚ୍ଛା, ଗୋଟେ କାମ କର, ତମେ ନେକ୍ସଟ ଥର ଆସ, ନେକ୍ସଟ ଇୟର ଟ୍ରାଏ କର।
ଆଜ୍ଞା, ଯାହା ହଉ, ଗୁଳୁଗୁଣ୍ଡି ଗାଁକୁ ଆସିଲୁ ଆଜ୍ଞା, ବହୁତ ଖୁସି ଲାଗିଲା। ବହୁତ ଦର୍ଶକ, ବହୁତ ଗାଁର ଲୋକ ଆମକୁ ବହୁତ ସପୋର୍ଟ କଲେ, ଆଉ ବହୁତ ଟ୍ୟାଲେଣ୍ଟେଡ ପ୍ରତିଭା ବି ବାହାରିଲେ। ଏଇଭଳିଆ ପ୍ରତିଭା ଅଛନ୍ତି ବୋଲି ଆମେ ଜାଣିନଥିଲୁ। ଆଉ ଆମର ଏଇ ଗାଁ କାର୍ଯ୍ୟକ୍ରମ ଗାଁ ପ୍ରତିଭା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମେ ବି ଆପଣଙ୍କ ଗାଁରେ ଯାଇକି ଆପଣଙ୍କ ଗାଁରୁ ବି ପ୍ରତିଭା ବାଛିକି ଆମ ଖାଣ୍ଟି ଅନୁଗୁଳିଆ ଟାଇଗର ତାଙ୍କୁ ସୁଯୋଗ ଦେବୁ ଆକ୍ଟିଂ କରିବା ପାଇଁ, ନିହାତି ସୁଯୋଗ ଦେବୁ।
ନିହାତି।
ଆମ ନମ୍ବରଟି ଆଜ୍ଞା ଲେଖି ରଖନ୍ତୁ, 9556757551। ଆଉ ଏଇ ପ୍ରତିଭା କେମିତି କ'ଣ ଲାଗିଲା ଟିକେ କହିଦିଅନ୍ତୁ।
ଯାଉ, ବହୁତ ଖୁସି ଲାଗିଲା। ଆମେ ଗୁଳୁଗୁଣ୍ଡି ଗାଁକୁ ଆସିଥିଲୁ, ବହୁତ ହି ଭଲ ଭଲ ପ୍ରତିଭା ବି ମିଳିଲେ। ଡ୍ୟାନ୍ସରଠୁ ଆରମ୍ଭ କରିକି ଆମର କମେଡି ଆକ୍ଟର, କିଛି ଇମୋସନାଲ ପାଥାଟିକ ବି କଲେ, ବହୁତ ହି ଭଲ ଲାଗିଲା। ଆଉ ଆମେ ବି ଭାବୁଛୁ, ଯଦି ଆପଣମାନେ ଚାହୁଁଛନ୍ତି ଆମେ ବି ଆପଣମାନଙ୍କ ଗାଁରେ ଯାଇକି କିଛି ପ୍ରତିଭା ବାଛିବୁ, ତ ପ୍ଲିଜ ଆମ ସାର୍ ଆପଣଙ୍କୁ ନମ୍ବର ଦେଲେ, ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ନିହାତି ଭାବରେ ଆପଣଙ୍କ ଗାଁକୁ ଯିବୁ ଏବଂ ଆମେ ଟପ୍ 10 ଆର୍ଟିଷ୍ଟ ବାଛିକି ଆମ ଖାଣ୍ଟି ଅନୁଗୁଳିଆ ଟାଇଗର ଚ୍ୟାନେଲରେ ଆପଣମାନଙ୍କୁ ସୁଯୋଗ ଦେବୁ। ଧନ୍ୟବାଦ।
ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଆମ ଗାଁ ପ୍ରତିଭା ଭଲ ଲାଗିଲା, ତାହେଲେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗିଲା। ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷାରେ ରହିଲୁ। ନମସ୍କାର, ଏଇଠି ଆମ କାର୍ଯ୍ୟକ୍ରମ ଶେଷ କରିବା, ବିଦାୟ ନେଉଛୁ। ଗାଁ ପ୍ରତିଭା, ଜୟ ଜଗନ୍ନାଥ। ଗାଁ ଏମିତି ହସି ଫୁଟି ଖେଳୁଥାଉ। ଜୟ ଜଗନ୍ନାଥ, ବିଦାୟ।
ଆମ ପ୍ରତିଭା ଦେଖିବ ଏଥର ସାରା ଓଡ଼ିଶା।
ସାରା ଓଡ଼ିଶା।